ବାଚସ୍ପତି ମହୋଦୟା, ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଣିଲେ, ତାକୁ ମୁଁ ସମର୍ଥନ କରୁଛି। ଆସୀନ ସଦସ୍ୟ ତଥା ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ ସଦସ୍ୟ ତ୍ରିଲୋଚନ କାନୁନଗୋ, ପୂର୍ବତନ ସଦସ୍ୟ ରମେଶ ସୋରେନ, ପୂର୍ବତନ ସଦସ୍ୟ ନିବେଦିତା ପ୍ରଧାନ, ସ୍ୱର୍ଗତ କୁମାର ବେହେରା ପୂର୍ବତନ ସଦସ୍ୟ, ସ୍ୱର୍ଗତ ଦେବାଶିଷ ବିଶ୍ୱାଳ ପୂର୍ବତନ ଲାୟନ୍ସ ନାୟକ 49 ରାଷ୍ଟ୍ରୀୟ ରାଇଫଲ ଏବଂ ସ୍ୱର୍ଗତ ସୁଶାନ୍ତ କୁମାର ଖୁଣ୍ଟିଆ କନେଷ୍ଟେବଲ DG 60 CRPF ଏବଂ ସ୍ୱର୍ଗତ ସୁଶାନ୍ତ କୁମାର ମହାନ୍ତି ପୂର୍ବତନ କନେଷ୍ଟେବଲ ଓଡ଼ିଶା ପୋଲିସ, ଏମାନଙ୍କର ଏ ଭିତରେ ନିଧନ ହେଇଯାଇଛି। ଏମାନେ ଆମ ସହିତ ନାହାନ୍ତି। ବିଶେଷ କରି ଆସୀନ ସଦସ୍ୟ ସୂର୍ଯ୍ୟନାରାୟଣ ପାତ୍ର, ସେ 24/12/1948 ମସିହା ଗଞ୍ଜାମ ଜିଲ୍ଲାର ବାରକସାହିଠାରେ ଜନ୍ମଗ୍ରହଣ କରିଥିଲେ। 1990, 1995, 2000, 2004 ମସିହାରେ ମୋହନା ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହୋଇଥିଲେ ଏବଂ 2009, 2014, 2019ରେ ଦିଗପହଣ୍ଡି ବିଧାନସଭାରୁ ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ ହୋଇଥିଲେ। ତାଙ୍କର ତ୍ୟାଗ ଏବଂ ତାଙ୍କର ପରିଶ୍ରମ ଓଡ଼ିଶା ନିଶ୍ଚିତ ଭାବରେ ମନେ ରଖିବ। ଆଉ ସ୍ୱର୍ଗତ ତ୍ରିଲୋଚନ କାନୁନଗୋ, ରମେଶ ଚନ୍ଦ୍ର ସୋରେନ, ନିବେଦିତା ପ୍ରଧାନ, ସ୍ୱର୍ଗତ କୁମାର ବେହେରା, ଏମାନେ ଆମର ସହିତ ବିଧାନସଭାରେ ଥିଲେ ଏବଂ ସେମାନେ ଆଜି ଆମ ସାଙ୍ଗରେ ନାହାନ୍ତି। ତାପରେ ଇଏ ଦେବାଶିଷ ବିଶ୍ୱାଳ ଲାୟନ୍ସ ନାୟକ, ସ୍ୱର୍ଗତ ସୁଶାନ୍ତ ଖୁଣ୍ଟିଆ ପୂର୍ବତନ କନେଷ୍ଟେବଲ DG CRPF ଏବଂ ସ୍ୱର୍ଗତ ସୁଶାନ୍ତ କୁମାର ମହାନ୍ତି ପୂର୍ବତନ କନେଷ୍ଟେବଲ ଓଡ଼ିଶା ପୋଲିସ, ଏମାନେ ବିଭିନ୍ନ କାରଣ ଲାଗି ଶହୀଦ ହେଇଛନ୍ତି। ସେ ସବୁ ଶୋକ ସନ୍ତପ୍ତ ପରିବାରକୁ ଏ ବିଧାନସଭାରୁ ଆମର ଶୋକବାର୍ତ୍ତା ଆପଣଙ୍କ ପଠାଇଦେବେ ବୋଲି ଆଶା କରୁଛି ଏବଂ ମୋର କଥାକୁ ଏଇଠି ସାରୁଛି। ଧନ୍ୟବାଦ।